ନମସ୍କାର ସାର୍, ଆଡମିସନ କରିବାକୁ ଆସିଥିଲି, କିନ୍ତୁ ପ୍ରାଇସ୍ ଅଧିକ କହୁଛନ୍ତି।
ହଁ, ଆମର ଟିକେ ଏକ୍ସଟ୍ରା ପାଠ ପଢା ହଉଛି, ସେଥିପାଇଁ ପ୍ରାଇସ୍ ଅଧିକ ଅଛି।
ସାର୍, କଣ ଏକ୍ସଟ୍ରା ପଢଉଛନ୍ତି କି?
ମା ଠାରୁ ଆରମ୍ଭ କରି ଭଉଣୀ ପର୍ଯ୍ୟନ୍ତ ସବୁ ଜାଗା ଗାଳି ଶିଖା ହଉଛି।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଭାଇ, 10% ପିଲାଙ୍କୁ ଛାଡ଼ିଲା ପରେ ବାକି 90% ପିଲା କଲେଜ ଆସୁଛନ୍ତି କେବଳ ବକଚୋଦି କରିବା ପାଇଁ। ଆଗରୁ ପିଲା କଲେଜ ଆସୁଥିଲେ ମନରେ ଗୋଟିଏ ଲକ୍ଷ୍ୟ ରଖି, ଡକ୍ଟର, ଇଞ୍ଜିନିୟର ନହେଲେ ସାଇଣ୍ଟିଷ୍ଟ ହେବା ପାଇଁ। କିନ୍ତୁ ଏବେ ଯୋଉ ପିଲା ଆସୁଛନ୍ତି, ମନରେ ଗୋଟିଏ ଲକ୍ଷ୍ୟ ରଖି ଆସୁଛନ୍ତି, ଭାଇରାଲ ହେବା ପାଇଁ। ସେ ପୁଣି ମା ଭଉଣୀ ଗାଳି ଦେଇକି, ସେ ପୁଣି କଲେଜ ୟୁନିଫର୍ମରେ ରିଲ୍ ବନେଇକି। ଇଏ ଦେଖ, କଲେଜ ତ ଆସୁଛନ୍ତି, କିନ୍ତୁ ଏମାନଙ୍କର ବୁଦା ମୂଳେ ଗଛ ତଳେ ବୋର୍ଡ ମିଟିଂ ଚାଲେ। ଏମାନଙ୍କ ଭିତରେ ଜଣେ ସିଇଓ ଥାଏ ଆଉ ବାକି ବୋର୍ଡ ମେମ୍ବର୍ସ। ଭାଇ, ଏମାନଙ୍କୁ ଜଣକୁ ବି କାହାକୁ ଟପିକ ଜଣା ନଥିବ, କିନ୍ତୁ ଦିନମାନ ସାରା ମିଟିଂ ଚାଲିଥାଏ।
ମୁଁ ତମ ସାଙ୍ଗରେ କଥାବାର୍ତ୍ତା କରିବି।
ଭାଇ, ଆଗକୁ ଯା ଦେଖେଇବି, ନା ତମ କାନ ଦେଖିପାରିବ ନା ତମ ଆଖି ଶୁଣିପାରିବ। ଏମାନଙ୍କ ମିଟିଂ ଏତେ ସିରିୟସ ହେଇଯିବ, ଏମାନେ ମାଡ଼ଗୋଳ ବି ହେଇଯିବେ, ତା ସହିତ ମା ଭଉଣୀ ଗୁଡ଼ିକ, ସେ ପୁଣି କଲେଜ କ୍ୟାମ୍ପସ ଭିତରେ। ଏ ଭିଡିଓ ଯଦି ତମ ବାପା ମା ଦେଖିବେ, ତାଙ୍କ ମୁଣ୍ଡ ସ୍ୱର୍ଗରେ ନୁହେଁ, 200 ଫୁଟ ମାଟି ତଳେ ବାଜିବ। ଗୋଟେ ଦଉଡ଼ି ରଖିଥାଅ, ଟାଣିକି ବାପା ମାଙ୍କୁ ଉଠେଇବ। ହଁ, ଗୋଟେ ସାୟରୀ ମନେ ପଡୁଛି, ଶୁଣ। ବାପା ଜୀବନ ସାରା ପଇସା କମେଇ ନଥିଲେ, କମେଇଥିଲେ ତାଙ୍କ ଟିକକ ନାଁ। ବାପା ଜୀବନ ସାରା ପଇସା କମେଇ ନଥିଲେ, କମେଇଥିଲେ ତାଙ୍କ ଟିକକ ନାଁ। ଝିଅ କଲେଜ ଯାଇକି ତଳେ ପକେଇଦେଲା ତାଙ୍କର ସେ ଟିକକ ନାଁ। ସାଙ୍ଗମାନେ, ଆମେ ଯେତେବେଳେ ପଢୁଥିଲେ, ଆମକୁ ଗୋଟିଏ ଲାଇନ ବହୁତ ମୋଟିଭେସନ ଦେଇଥିଲା। ସେ ଲାଇନଟା ହଉଛି, ପାଠ ପଢିବା, କାଳିଆ ଘୋଡ଼େ ଚଢିବା, ମଧୁବାବୁଙ୍କ ସାଙ୍ଗେ ଲଢିବା। କିନ୍ତୁ ଆଜିକା ଡେଟ୍ରେ ଏ ଝିଅ ସେ ଲାଇନ ପୁରା ଚେଞ୍ଜ କରିଦେଇଛନ୍ତି। କ୍ରୋମ ବ୍ରାଉଜରରେ ଦେଖିବା, କାଳିଆ ଘୋଡ଼ାରେ ଚଢିବା, ଜନି ସିନ୍ସ ସହିତ ଲଢିବା। ବାପା, ସବୁ କଥା ଠିକ ଅଛି ଯେ, ମଝିରେ ଘୋଡ଼ାର କାମ କଣ? ଆରେ ପୁଅ, ତୁ ବୁଝିପାରିଲୁନୁ, ଏମାନଙ୍କର ଔକାତ ନାହିଁ ଗାଡି ଆଉ ଫ୍ଲାଇଟର ଖର୍ଚ୍ଚ କରିବା ପାଇଁ। ସେଥିପାଇଁ ଘୋଡ଼ାକୁ ନେଇକି ଯିବେ। ଘୋଡ଼ାକୁ ନେଇକି ଗଲେ ଘୋଡ଼ା ଯୋଉଠି ରହିବ ସେଠି 5 ଟଙ୍କା ଚଣା ଖୋଇବେ, ଘୋଡ଼ା ଫିଟ୍ ଦୌଡ଼ିବ। ଆରେ, ସବୁ କଥା ଠିକ ଯେ, ମୁଁ ଏ କଥା କାହାକୁ ବୁଝଉଥିଲି? ଏଇ ଶୁଣୁ ଶୁଣୁ, ତୁ କଲେଜ ଯିବା ଛାଡି ଏଠି କଣ କରୁଛୁ? ତୋ ମା ମୋ ସ୍ତ୍ରୀ ହବ, ଲୁଚି ଲୁଚି କଥା ଶୁଣୁଛୁ।
ବାପା, ଛାଡ଼ିଦିଅ, ଆଉ ଏମିତି ଭୁଲ କରିବିନି।
ସବିତା, ସବିତା, ଜଲ୍ଦି ପୁଅକୁ କଲେଜ ପଠାଅ। ସବୁବେଳେ ସେ ମୋବାଇଲରେ ରିଲ୍ସ ଦେଖିଲା। ଆ ମା ଯେମିତିଆ, ଛୁଆ ବି ସେମିତିଆ ଜନ୍ମ କରିଛି।
ମୁଁ ଏକା ଜନ୍ମ କରିନି, ତମେ ବି କରିଛ।
କଣ ହେଲା? ତୋ ମା ମୋର ଶାଶୁ ହବ, ନହେଲେ ଏଣି ପଟକେ ଶାଶୁ ମାର ଆଶୀର୍ବାଦ ନେଇଯାଇଥାନ୍ତା। ହଁ। ଆରେ ଦିଦି ମାନେ, ସାର୍ଟିଫିକେଟ ଦବା ତମ କାମ ନୁହେଁ, ସେ କାମ ହଉଛି କଲେଜର। ଆଉ ତମ ସାର୍ଟିଫିକେଟ ସ୍କୁଲର ପିଅନ ଠିକ ସେ ଦେଇପାରିବ। ହଁ। ମାଡ଼ ଦେଖୁଛ, ଚୁଟି ଧରି ଘୋଷାରି ଆଣୁଛି। ଭାଇ, ଏ ଝିଅ ଯାକୁ ବାହା ହବ, ତା ଘରକୁ ବୋହୂ ନୁହେଁ, ତା ଘରକୁ ଗୋଟେ ଭଲ ରାକ୍ଷସଣୀଟେ ଯିବ। ଆଗରୁ ମିଠା ମିଠା ବାଣ୍ଟି ଦିଅ। ହଁ, ବାସ୍, ସରକାରଙ୍କୁ ଗୋଟିଏ ଅନୁରୋଧ କରିବି, ସବୁ ସ୍କୁଲ କଲେଜରେ ଗୋଟେ ଏକ୍ସଟ୍ରା କ୍ଲାସ କରାଯାଉ ଆଉ ସେ କ୍ଲାସରେ କେବଳ ମା ଭଉଣୀ ଗାଳି ଶିଖାଯାଉ। ମୁଁ ଜାଣିନି ଇଏ କୋଉ କଲେଜର ଛୁଆ। ଯଦି ଏ ଡ୍ରେସ୍ ଦେଖି କିଏ ଜାଣିପାରୁଛ, ମତେ ଟିକେ କମେଣ୍ଟ କରିକି ଜଣାଅ, ଆଉ ମୁଁ ବି ଟିକେ ଜାଣେ ଏତେ ଟ୍ୟାଲେଣ୍ଟେଡ ଛୁଆ କୋଉ କଲେଜର। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଇକ୍ କର, ଫେଭରେଟ୍ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ରହୁଛି, ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ। Till then, take care, bye. ମୁଁ ବି ଯାଇ ଦେଖେ ଆମ ଟୋକା କଲେଜ ଗଲା କି ନାହିଁ। ସବିତା, ସବିତା, ଆମ ଟୋକା କଲେଜ ଗଲା କି ନାହିଁ?
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਨਾ ਨਾ।